ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଓଡ଼ିଶା ଗସ୍ତକୁ ବିରୋଧ କରି ମାଓ ପୋଷ୍ଟର। ମାଲକାନଗିରି ଜିଲ୍ଲା କାଲିମେଳା ନିକଟରେ ଦକ୍ଷିଣ ସବଜୋନାଲ ବ୍ୟୁରୋ ପକ୍ଷରୁ ଏ ପୋଷ୍ଟର ମରାଯାଇଛି। ମୋଦି ସରକାର ଓଡ଼ିଶାର ଉନ୍ନତି ଚାହୁଁନଥିବା ଏ ପୋଷ୍ଟରରେ ଉଲ୍ଲେଖ ରହିଛି। ଏହା ସହିତ ଗଡ଼ଚିରୋଲି ଏନକାଉଣ୍ଟରକୁ ଏ ପୋଷ୍ଟର ଜରିଆରେ ମାଓବାଦୀମାନେ ବିରୋଧ କରିଛନ୍ତି। ଓଡ଼ିଶା ସମେତ 5ଟି ରାଜ୍ୟରେ ମାଓବାଦୀଙ୍କ ପକ୍ଷରୁ ବନ୍ଦ ପାଳନ ମଧ୍ୟ କରାଯାଇଛି। ଏହାକୁ ନଜରରେ ରଖି ମାଲକାନଗିରି ସୀମାରେ ହାଇ ଆଲର୍ଟ ଜାରି କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଦେବବ୍ରତ ସାନା ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବବ୍ରତ, ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ ମାଓ ପୋଷ୍ଟର ନିଶ୍ଚିତ ଭାବରେ ପୋଲିସ ଏବଂ ପ୍ରଶାସନ ପାଇଁ ଚିନ୍ତାର କାରଣ ହୋଇଥିବ। କଣ ଲେଖା ହୋଇଛି ନିର୍ଦ୍ଦିଷ୍ଟ ଭାବରେ ପୋଷ୍ଟରରେ?
ନିଶ୍ଚିତ ଭାବରେ ସଂଗ୍ରାମ, ଯୋଉ ପ୍ରଧାନମନ୍ତ୍ରୀଙ୍କ ଗସ୍ତର ଦିନକ ପୂର୍ବରେ କାଲିମେଳା ବଜାର ଉପରେ ଆପଣ ଦେଖିପାରୁଥିବେ ମାଓବାଦୀ ମାନେ ବ୍ୟାନର ମାରିଛନ୍ତି। ସ୍ପଷ୍ଟ ଭାବରେ ଲେଖିଛନ୍ତି ବସଷ୍ଟାଣ୍ଡ, କାଲିମେଳା ବସଷ୍ଟାଣ୍ଡ ନିକଟରେ ମରା ହେଇଛି ବ୍ୟାନରଟି ଏବଂ ସ୍ପଷ୍ଟ ଭାବରେ ସେମାନେ ଉଲ୍ଲେଖ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସଂଖ୍ୟାଲଘୁ ଉପରେ ଆକ୍ରମଣ କରୁଛନ୍ତି ଏବଂ ଓଡ଼ିଶାର ସେ ବିକାଶ ଚାହୁଁନାହାନ୍ତି, ବରଂ ଓଡ଼ିଶାରେ ଥିବା ଖଣି ଖଦାନ ଗୁଡ଼ିକ ଲୁଟ୍ କରିବା ପାଇଁ ପ୍ରଧାନମନ୍ତ୍ରୀ ବାରମ୍ବାର ଗସ୍ତ କରୁଛନ୍ତି। ଖଣି ଖଦାନ ଗୁଡ଼ିକ ଘରୋଇ କମ୍ପାନୀ ହାତରେ ଟେକି ଦେବା ଲାଗି ନରେନ୍ଦ୍ର ମୋଦି ଗସ୍ତ କରୁଛନ୍ତି। ଏପରି କିଛି ବାର୍ତ୍ତା ଏଇ ବ୍ୟାନର ଯୋଗେ ମାଓବାଦୀ ମାନେ ଦେବାକୁ ଚେଷ୍ଟା କରୁଛନ୍ତି ଏବଂ ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ବିରୋଧ କରିବା ଲାଗି ମଧ୍ୟ ବ୍ୟାନର ମାଧ୍ୟମରେ ଆହ୍ୱାନ ଦିଆଯାଇଛି। ସଂଗ୍ରାମ।
ତ ଏପଟେ ଏଇ ମାଓ ପୋଷ୍ଟର ଲାଗିବା ପରେ କମିଶନରେଟ ପୁଲିସ ପକ୍ଷରୁ ଅଧିକ ସୁରକ୍ଷା ବ୍ୟବସ୍ଥା ନିଶ୍ଚିତ ଭାବରେ ଗ୍ରହଣ କରାଯିବ। ଏ ସମ୍ପର୍କରେ ବରିଷ୍ଠ ପୁଲିସ ଅଧିକାରୀଙ୍କ ସ୍ତରରେ କିଛି ଆଲୋଚନା ହେଇଥିବା କିମ୍ବା ମାଲକାନଗିରି ଏସ୍ପି ଏ ସମ୍ପର୍କରେ ଅବଗତ କରାଇଥିବା ଡିଜିଙ୍କୁ ଏ ସମ୍ପର୍କରେ କିଛି ସୂଚନା ବି ମିଳୁଛି କି?
ନିଶ୍ଚିତ ଭାବରେ ଗୋଇନ୍ଦା ବିଭାଗ ମଧ୍ୟ ତତ୍ପର। ବର୍ତ୍ତମାନ ଯାହା ଜଣାପଡୁଛି, ଯେତେ ସବୁ ଗୋଇନ୍ଦା ଏଜେନ୍ସି ମାଲକାନଗିରିରେ କାମ କରୁଛନ୍ତି, ସେ ବିଏସ୍ଏଫ ଗୋଇନ୍ଦା ବିଭାଗ କୁହନ୍ତୁ କିମ୍ବା ଡିଆଇବି କୁହନ୍ତୁ, ଏସ୍ଆଇବି କୁହନ୍ତୁ, ସମସ୍ତେ ନିଜ ନିଜ ରିପୋର୍ଟ ପ୍ରଦାନ କରିଛନ୍ତି, ଉପରିସ୍ଥ ଅଧିକାରୀଙ୍କୁ ରିପୋର୍ଟ ପ୍ରଦାନ କରିଛନ୍ତି। ଓଡ଼ିଶା ପୋଲିସର ଅଧିକାରୀ ଏବଂ ଏସ୍ପି ମଧ୍ୟ ପୋଲିସ ଡିଜି ଠାରୁ ଆରମ୍ଭ କରି ବିଭିନ୍ନ ଉପରିସ୍ଥ ଅଧିକାରୀଙ୍କୁ ଜଣାଇଛନ୍ତି, ଯେହେତୁ ପ୍ରଧାନମନ୍ତ୍ରୀ ଗସ୍ତ କରୁଛନ୍ତି, ଏସ୍ପିଜିର ଏକ ସ୍ୱତନ୍ତ୍ର ଟିମ୍ ଆସି 2 ଦିନ ପୂର୍ବରୁ ସୁରକ୍ଷା ବ୍ୟବସ୍ଥାକୁ ତଦାରଖ କରୁଛନ୍ତି। ଏପରି ସ୍ଥିତିରେ ଗୋଟିଏ ବ୍ୟାନର ଲାଗିବା ନିଶ୍ଚିତ ଭାବରେ ଏକ ବଡ କଥା ନିହାତି ଭାବରେ କୁହାଯାଇପାରେ।
ଦେବବ୍ରତ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଦେବବ୍ରତ ସମସ୍ତ ସୂଚନା ପାଇଁ।